ଶୁଭ ସକାଳ। ଦେଖନ୍ତୁ, ସରିଗଲାଣି, ସଜବାଜ ହେଇଗଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଘରେ ଥାଇ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଦେଖନ୍ତୁ, ସକାଳୁ ତ ଗାଧୁଆ ପାଧୁଆ ସରିଗଲାଣି, ମୁଁ ବି ସିନ୍ଦୁର ଲଗେଇ ଦେଇଛି। ଏବେ ଜଷ୍ଟ ଠାକୁର ପୂଜିବାକୁ ଯିବା, ଦେଖିବା ଠାକୁର ପୂଜିକିରି କ'ଣ କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦେବା ଜଲ୍ଦି ଜଲ୍ଦି, ଆଉ ଲାଇକ୍, ସେୟାର, କମେଣ୍ଟ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଦେଖିବା।
ଆଇ ଜାଳ ସକାଳୁ ସକାଳୁ ତାର କାମରେ ଲାଗି ପଡ଼ିଛି। ଆଡ଼ି କ'ଣ କରୁଛ ଯେ?
ଜାଳ ଚିରା।
ତମେ କାହିଁ ଚିରୁଛ? ସକାଳୁ ସକାଳୁ ସେ ଏତକ ଚିରିକି ଥୋଇ ଦେଇଛନ୍ତି। ଆଉ ବୋଉ ବସିକି ୟୁଟ୍ୟୁବ୍ ଦେଖୁଛନ୍ତି। ଦେଖୁଛ କେତେ ସାଇଜ୍ ହେଇକି ୟୁଟ୍ୟୁବ୍ ଦେଖୁଛନ୍ତି। ବୋଉ, କ'ଣ ଦେଖୁଛ?
ମୋବାଇଲ ଦେଖୁଛି, ଆଉ କ'ଣ ଦେଖିବି?
ମୋ ଝିଅ ଶୋଇଥିଲା, ଖାଇ ପିଇକି ଉଠିଲା ଏଇଠି। ଏଇଟା ମୋ ରାଧାରାଣୀ କାହିଁକି? ମୋ ରାଧାରାଣୀ। ଆଚ୍ଛା, ଏଇଟା, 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 ଏଇଟା। ଆରେ ଦେଖିଲେ, ଦେଖିଲେ। ଏଇ ଚାହା, ଆଜି ସକାଳର ଚାହା। ଆଜି ଦେଖନ୍ତୁ, ଅଛି ପକୁଡ଼ି ଅଛି, ଆଉ ସେଉ ଭଜା ଅଛି, ପାଉଁରୁଟି, ବିସ୍କୁଟ, ମୁଢ଼ି ବି ଅଛି ଆଡ଼ରେ। ମୋ ଝିଅ କ'ଣ ଖୁଆଇ ଦଉଛି, କେତେବେଳେ ସେ ଖୁଆଇ ଦଉନି।
ତୋ ଭଳି ଗୋଟେ ସ୍ମାର୍ଟ, ହ୍ୟାଣ୍ଡସମ୍, ପ୍ରେଷ୍ଟିଜିୟସ୍ ପିଲା ରୋଜି ଭଳି ଗୋଟେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀକୁ ବିବାହ କଲେ ଲୋକମାନେ ମତେ କହିବେ କଣ? ଆରେ ରୋଜି ଗୋଟେ ବାସି ଫୁଲ, ସେ କେବେ ବି କାହା ପୂଜାରେ ଲାଗିପାରେନି। ଆଉ ତୁ ତ ରଙ୍ଗଟା ସିନା ଦେଖିଛୁ, ହେଲେ ବାସ୍ନା ଜମା ନାହିଁ ଭଣଜା।
ତାର ଚାହା ଖାଉଛି। ଚୁଲି ଜମାରୁ ଲାଗୁନାହିଁ, ଖାଲି ଧୂଆଁ ଧୂଆଁ ଧୂଆଁ। ଆଜି କ'ଣ ବୋଉ ବୁଟ ତରକାରୀ କରିବ ଟି? ରସୁଣ କ'ଣ କାଟିନ?
କଟା ହେଇଛି।
ଏଇଟା
ଏଇଟା ଭଣ୍ଡା ଭଜା ହବ ବାପା ପାଇଁ।
ଭଣ୍ଡା, ବାଇଗଣ, ପୋଟଳ ଭଜା ହେଇଛି, ଏଥିରେ କ୍ଷୀର ଆଉ ଆଳୁ ସିଝା ହେଇଛି ମୋ ପୁଅ ପାଇଁ। ଟମାଟୋ ଖଟା, ଏଇଟା ବି ମୋ ପୁଅ ପାଇଁ। ଭାତ।
ତରକାରୀ। ଆଜି ପୁଣି ଘାଣ୍ଟ ତରକାରୀ। ଉଫ୍, କି ବାସ୍ନା, କି ସୁନ୍ଦର ବାସ୍ନା! କାହାର ଘାଣ୍ଟ ହେଇଛି, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରି ମୋତେ ଜଣେଇବେ। ଆମର ଆଜି ତ ପୁଣି ଘାଣ୍ଟ ହେଇଛି, କାଲି ହେଇଥିଲା, ଆଜି ହେଇଛି ପୁଣି। ଆସନ୍ତୁ ନହେଲେ ଆମ ଘରେ ଯୋଉଠି ଖାଇଦେଇ ଯିବେ।